ଆର୍ ମୋର୍ ନାତିକେ ଦେଖ ଆଜ୍ଞା, ବେଶୀ ସିରିୟସ୍ ଅଛେ ବେଲାକେ ଟିକିଟ୍ ଆଣିଛୁ କି ବୋଲିକରି କହିଲେ ଆଜ୍ଞା। ସେ ଟିକିଟ୍ ଆମେ କେନ୍ତି ଟିକିଟ୍ କର୍ମୁ ତା, ଆମେ ଅର୍ଜେଣ୍ଟ ନା ଆଣିଛୁ ଆଜ୍ଞା ବୋଲିକରି କହିଲା ଖୁନି।
ରୋଗୀଙ୍କ ସମ୍ପର୍କୀୟକୁ ଡାକ୍ତରଙ୍କ ଦୁର୍ବ୍ୟବହାର ଅଭିଯୋଗ। ଏଭଳି ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଡାକ୍ତରଖାନାରେ। ଜଣେ ରୋଗୀ ସମ୍ପର୍କୀୟକୁ ଜଣେ ଡାକ୍ତର ଦୁର୍ବ୍ୟବହାର ପ୍ରଦର୍ଶନ କରିଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ, ଧର୍ମଗଡ଼ ନିକଟ ଛିଲିପା ଗ୍ରାମର ରାମ ପଟେଲ 9 ମାସର ଅସୁସ୍ଥତା ଶିଶୁକୁ ନେଇ ଡାକ୍ତରଖାନା ଆସିଥିଲେ। ଛୁଆର ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥିବାରୁ ସେ ତରବରରେ ଚିଠା ନ କାଟି ଜରୁରୀକାଳୀନ ଡ୍ୟୁଟିରେ ଥିବା ଡାକ୍ତରଙ୍କୁ ଭେଟିଥିଲେ। ତେବେ ଏହି ସମୟରେ ଡାକ୍ତର ମୋବାଇଲ ଫୋନରେ କାହା ସହ କଥା ହେଉଥିଲେ। ଛୁଆର ଅବସ୍ଥା ଠିକ୍ ନଥିବାରୁ ରାମ ପଟେଲ ଡାକ୍ତର ପ୍ରତି ଉତ୍ତେଜିତ ହୋଇଯାଇଥିଲେ, ଯାହାର ପ୍ରତିବାଦ ଡ୍ୟୁଟିରେ ଥିବା ଡାକ୍ତର ଜଣକୁ ଚିଠା ଆଣୁନି କହି ତାଙ୍କୁ ଧକ୍କା ମାରି ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ ବୋଲି ରାମ କହିଛନ୍ତି।
ଛୁଆକେ ଆନଲୁ, ସିରିୟସ୍ ଥିଲା। ସିରିୟସ୍ ଥିଲା ପଛେ ଆନଲୁ ଆଜ୍ଞା, ଡକ୍ଟରକେ ଦେଖାଲୁ। ଡକ୍ଟର ଆଜ୍ଞା ଫୋନ୍ରେ କଥା ହଉଛନ୍। ଆଜ୍ଞା, ଫୋନ୍ରେ ଟିକେ ପରେ କଥା ହେବେ ଆଜ୍ଞା, ମୋ ଛୁଆ ସିରିୟସ୍ ଅଛେ, ଟିକେ ଦେଖିଦିଅନ୍ ବେଲା ସେ ପଛେ ନାଇଁ ଦେଖିରେ। ସେ ନାଇଁ ଦେଖିଲା ପରେ ମୁଇଁ କହିଲି, ଆଜ୍ଞା ଟିକେ ଦେଖ, ସିରିୟସ୍ ଅଛେ ବେଲା ପଛେ ସେ ଟେନସନ୍ ହେଇଗଲେ। ଟେନସନ୍ ହେଇଗଲା ପରେ ମୁଇଁ ବି ଟେନସନ୍ ଯାହା ତାହା କହିଲି। ଯାହା ତାହା କହିଲା ପଛେ ମୁଇଁ ପିଟା ପିଟି କଲେ, ଥାପଡ଼ ଥାପଡ଼ ମାରି ପକାଲେ, ଢେକିଆ ମାରିକରି ବାହାର କରିଦେଲେ।
ଯା ଟିକିଟ୍ କରି କରି ଆନବୁ ଯେ ଆମେ ତୋକେ ତୋର ଛୁଆକେ ଦେଖାମୁ ବୋଲିକରି ମୋର୍ ବୋଉକେ ଆରି ମୋର୍ ପିଲାକେ ଏପକା ମାରି କରି ମାରି ପକାଲେ।
ତେବେ ଏନେଇ କୌଣସି ଲିଖିତ ଅଭିଯୋଗ ଦେବାକୁ ସେ ମନା କରିଦେଇଛନ୍ତି। କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।